ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ମାୟା କ'ଣ। ମାୟା ହେଉଛି ପ୍ରତ୍ୟେକ ବସ୍ତୁର ବିଶେଷତ୍ୱ, ଯେଉଁ ବିଶେଷତ୍ୱ ଭଗବାନଙ୍କ ଅଧୀନରେ ଥିବା ତ୍ରିଗୁଣ ତଥା ସତ୍ୱ, ରଜ, ତମ ଏହି ତିନି ଗୁଣ ଦ୍ୱାରା ଉଦ୍ଭାସିତ ଏବଂ ମନୁଷ୍ୟର ଏହି ତ୍ରିଗୁଣ ଯୋଗୁଁ ହିଁ ସେ ଏ ସମାଜରେ ଭଲ ମନ୍ଦ, ଠିକ୍ ଭୁଲ, ଉଚ୍ଚ ନୀଚ ଏହିସବୁ ଭେଦଭାବ କରିଥାଏ ଏବଂ ଏପରି ଭାବରେ ଏହି ମାୟା ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ ଯେ ତାର କ୍ଷତି କରୁଥିବା ବସ୍ତୁ ଏବଂ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଆପଣାର ଭାବିଥାଏ ଏବଂ ସେହିମାନଙ୍କୁ ହିଁ ସେ ସବୁକିଛି ଭାବିଥାଏ। କିନ୍ତୁ ଏ ମାୟା ଶକ୍ତିର ଯିଏ ନିୟନ୍ତ୍ରଣକାରୀ, ଏ ମାୟା ଶକ୍ତିର ପ୍ରଭାବରୁ ଯିଏ ଉର୍ଦ୍ଧ୍ୱରେ, ସେ ପରମ ପୁରୁଷ ଅନନ୍ତ ଅବ୍ୟୟ ଭଗବାନଙ୍କୁ ଭୁଲି ଯାଇଥାଏ ଏବଂ ଏଇଥିପାଇଁ ହିଁ ଆଜି ମନୁଷ୍ୟ ଭଗବାନଙ୍କୁ ଜାଣୁଥିଲେ ମଧ୍ୟ ଭଗବାନଙ୍କ ଠାରୁ ଅତ୍ୟନ୍ତ ଦୂରରେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 14। ଦେବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଅନୁବାଦ: ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟା ଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ମୋର ଶରଣରେ ଆସିଥାନ୍ତି ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ଭାବାର୍ଥ: ପରମ ପୁରୁଷ ଭଗବାନଙ୍କର ଅନନ୍ତ ଶକ୍ତି ଅଛି ଏବଂ ଏସବୁ ଦୈବୀ ଶକ୍ତି ବା ଦିବ୍ୟ ଶକ୍ତି ଅଟେ। ଯଦିଓ ଜୀବଗଣ ଭଗବାନଙ୍କ ଶକ୍ତିର ଅଂଶ ଅଟନ୍ତି ଏବଂ ସେଇଥି ଯୋଗୁଁ ସେମାନେ ଦିବ୍ୟ ଅଟନ୍ତି, ତଥାପି ସେମାନେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ଯୋଗୁଁ ସେମାନଙ୍କର ମୌଳିକ ଉଚ୍ଚତର ଶକ୍ତି ଆଚ୍ଛନ୍ନ ହୋଇପଡ଼ିଛି। ଏହିପରି ଭାବରେ ଭୂତ ପ୍ରକୃତି ଦ୍ୱାରା ଆଚ୍ଛନ୍ନ ହୋଇଥିବା ଯୋଗୁଁ ବ୍ୟକ୍ତି ତାର ପ୍ରଭାବରୁ ମୁକ୍ତ ହୋଇପାରୁନାହିଁ। ପୂର୍ବରୁ କୁହାଯାଇଛି ଯେ ଉଭୟ ପର ପ୍ରକୃତି ଓ ଅପରା ପ୍ରକୃତି ଭଗବାନଙ୍କଠାରୁ ନିର୍ଗତ ହୋଇଥିବା ଯୋଗୁଁ ଶାଶ୍ୱତ ଅଟନ୍ତି। ଜୀବ ଶକ୍ତି ଭଗବାନଙ୍କର ଶାଶ୍ୱତ ପରାପ୍ରକୃତି ବା ଦିବ୍ୟ ଶକ୍ତିର ଅନ୍ତର୍ଗତ ଅଟେ, କିନ୍ତୁ ଅପରା ପ୍ରକୃତି ନୀଚତର ଶକ୍ତି ବା ଭୌତିକ ଶକ୍ତିର ସଂସ୍ପର୍ଶରେ ଆସିବା ଯୋଗୁଁ ସେମାନେ ମାୟାଚ୍ଛନ୍ନ ହୋଇଛନ୍ତି ଏବଂ ଏଇଥି ଯୋଗୁଁ ଏହା ମଧ୍ୟ ଶାଶ୍ୱତ ଅଟେ। ତେଣୁ ବଦ୍ଧ ଜୀବାତ୍ମାକୁ ନିତ୍ୟବଦ୍ଧ ବୋଲି କୁହାଯାଏ। କାହିଁ କେତେ ଦିନଠାରୁ ସେ ଏପରି ବଦ୍ଧାବସ୍ଥା ପ୍ରାପ୍ତ ହେଲା, ତାହାର ଇତିହାସ କେହି ନିର୍ଣ୍ଣୟ କରିପାରିବେ ନାହିଁ। ଫଳତଃ ଯଦିଓ ଏ ଭୌତିକ ଶକ୍ତି ଭଗବାନଙ୍କର ନିଜତର ଶକ୍ତି ଅଟେ, ତଥାପି ଏହାର କବଳରୁ ରକ୍ଷା ପାଇବା ବଡ଼ କଠିନ ଅଟେ, କାରଣ ଏ ଭୂତ ପ୍ରକୃତି ଭଗବାନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଛି। ତେଣୁ ଜୀବ ଏହାକୁ ଅତିକ୍ରମ କରିବା ବଡ଼ କଠିନ। ଏ ନୀଚତର ଭୌତିକ ଶକ୍ତିକୁ ଏଠାରେ ଦୈବୀ ଶକ୍ତି ବୋଲି କୁହାଯାଇଛି। ଏହା ଭଗବାନଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିବାରୁ ଏହାକୁ ଏପରି କୁହାଯାଇଛି। ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା ହେତୁ ଏ ଭୌତିକ ଶକ୍ତି ନୀଚତର ଶକ୍ତି ହୋଇଥିବା ସତ୍ତ୍ୱେ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରୁଛି। ଏହାଦ୍ୱାରା ସାଧିତ ହେଉଥିବା ଏ ଭୌତିକ ଜଗତର ଗଠନ ଓ ଧ୍ୱଂସକ୍ରିୟା ଅତି ଆଶ୍ଚର୍ଯ୍ୟଜନକ ଅଟେ। ବେଦରେ ନିମ୍ନମତେ ଏହା ସ୍ୱୀକୃତ ହୋଇଅଛି। ମାୟାଂ ତୁ ପ୍ରକୃତିಂ ବିଦ୍ୟାନ୍ ମାୟିନଂ ତୁ ମହେଶ୍ୱରମ୍। ଅର୍ଥାତ୍ ଯଦିଓ ମାୟା ମିଥ୍ୟା ବା କ୍ଷଣସ୍ଥାୟୀ ଅଟେ, ତଥାପି ମାୟାର ଅନ୍ତରାଳରେ ଥିବା ପରମ ଯାଦୁଗର ପରମ ପୁରୁଷ ଭଗବାନ ମହେଶ୍ୱର ଅଟନ୍ତି, ଅର୍ଥାତ୍ ସେ ପରମ ନିୟନ୍ତ୍ରଣକାରୀ ଅଟନ୍ତି। ଗୁଣ ଶବ୍ଦର ଅନ୍ୟ ଗୋଟିଏ ଅର୍ଥ ହେଉଛି ରଜୁ ବା ଦଉଡ଼ି। ବୁଝିବାକୁ ହେବ ଯେ ବଦ୍ଧ ଜୀବ ମାୟା ରଜୁ ବା ମାୟାର ଦଉଡ଼ି ଦ୍ୱାରା ଦୃଢ଼ ଭାବରେ ବନ୍ଧା ହୋଇଛନ୍ତି। ଯେଉଁ ଲୋକର ହାତ ଗୋଡ଼ ବନ୍ଧା ହୋଇଥାଏ, ସେ କିପରି ଆପେ ଆପେ ସେଥିରୁ ବା ସେହି ବନ୍ଧନ ଅବସ୍ଥାରୁ ମୁକ୍ତ ହୋଇପାରିବ? ସେ ନିଜେ ନିଜେ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ବନ୍ଧା ନ ହୋଇଥିବା ଏକ ବ୍ୟକ୍ତି ଅର୍ଥାତ୍ ଏକ ମୁକ୍ତ ଜୀବ ତାକୁ ସାହାଯ୍ୟ ନ କଲେ ସେ ସେ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ।
ଯେଣୁ ଏକ ବଦ୍ଧ ଜୀବ ଅନ୍ୟ ଏକ ବଦ୍ଧ ଜୀବକୁ ବନ୍ଧନ ମୁକ୍ତ କରିପାରିବ ନାହିଁ, ତେଣୁ ଯିଏ ମୁକ୍ତ କରାଇପାରିବ ସେ ମୁକ୍ତ ଜୀବ ହେବା ଉଚିତ। ତେଣୁ କେବଳ ଭଗବାନ ଶ୍ରୀକୃଷ୍ଣ ବା ତାଙ୍କର ବିଶ୍ୱସ୍ତ ପ୍ରତିନିଧି ଅର୍ଥାତ୍ ଗୁରୁ ବା ଆଚାର୍ଯ୍ୟ ବଦ୍ଧ ଜୀବକୁ ବନ୍ଧନରୁ ମୁକ୍ତ କରାଇପାରିବେ। ଏ ପ୍ରକାରର ଏକ ଉଚ୍ଚତର ସହାୟକଙ୍କ ସାହାଯ୍ୟ ବିନା ବ୍ୟକ୍ତି କଦାପି ଭୌତିକ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଭକ୍ତି ଯୋଗ ବା କୃଷ୍ଣ ଚେତନା ଏ ପ୍ରକାରର ମୁକ୍ତିରେ ସହାୟକ ହୋଇପାରେ। ଭଗବାନ ଶ୍ରୀକୃଷ୍ଣ ମାୟାଶକ୍ତିର ପ୍ରଭୁ ହୋଇଥିବାରୁ ବଦ୍ଧ ଜୀବକୁ ମୁକ୍ତି ଦେବା ପାଇଁ ଭଗବାନ ହିଁ ମାୟାଶକ୍ତିକୁ ଆଦେଶ ଦେଇପାରିବେ। ଶରଣାଗତ ଜୀବ ପ୍ରତି ଭଗବାନଙ୍କର ଅହେତୁକୀ କୃପାର ପ୍ରତୀକ ହେଉଛି ଏ ଆଦେଶ। ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପିତା, ସମସ୍ତେ ତାଙ୍କର ସନ୍ତାନ। ତେଣୁ ଏହି ସନ୍ତାନ ବାତ୍ସଲ୍ୟ ହେତୁ ସେ ଏପରି ଆଦେଶ ଦିଅନ୍ତି। ତେଣୁ ଏ ଦୂରତିକ୍ରମ ଭୌତିକ ଶକ୍ତି କବଳରୁ ମୁକ୍ତ ହେବାର ଏକମାତ୍ର ଉପାୟ ହେଲା ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରିତ ହେବା, ସମ୍ପୂର୍ଣ୍ଣ ରୂପେ ତାଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରିବା। ଏ ଶ୍ଲୋକରେ ଥିବା ମାମେବ ଶବ୍ଦଟି ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। ମାମ କହିଲେ କେବଳ କୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ବୁଝାଏ, ବ୍ରହ୍ମା କିମ୍ବା ଶିବଙ୍କୁ ବୁଝାଏ ନାହିଁ। ଯଦିଓ ବ୍ରହ୍ମା ଓ ଶିବ ବିଶିଷ୍ଟ ଦେବତା ଅଟନ୍ତି, ଖୁବ୍ ଉନ୍ନତ ଅଟନ୍ତି ଏବଂ ପ୍ରାୟ ବିଷ୍ଣୁଙ୍କର ସମକକ୍ଷ ଅଟନ୍ତି, ତଥାପି ଏମାନେ ଜୀବକୁ ମାୟା କବଳରୁ ଉଦ୍ଧାର କରିପାରିବେ ନାହିଁ। ରଜଗୁଣ ଅବତାର ବ୍ରହ୍ମା ଓ ତମଗୁଣ ଅବତାର ଶିବଙ୍କ ପକ୍ଷରେ ଜୀବକୁ ମାୟା କବଳରୁ ଉଦ୍ଧାର କରିବା ସମ୍ଭବପର ନୁହେଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଉଭୟ ବ୍ରହ୍ମା ଓ ଶିବ ମାୟାର କବଳିତ ଅଟନ୍ତି। କେବଳ ବିଷ୍ଣୁ ହିଁ ମାୟାର ପ୍ରଭୁ ଅଟନ୍ତି। ତେଣୁ ସେ ହିଁ କେବଳ ଜୀବକୁ ମାୟା କବଳରୁ ଉଦ୍ଧାର କରିପାରିବେ। ବେଦରେ ତମେବ ବିଦିତ୍ୱା କହି ଏହା ସ୍ୱୀକାର କରାଯାଇଅଛି, ଅର୍ଥାତ୍ କେବଳ କୃଷ୍ଣଙ୍କୁ ବୁଝିଲେ ହିଁ ମୁକ୍ତି ସମ୍ଭବପର ହେବ। ଏପରିକି ଶ୍ରୀ ଶିବଜୀ ମଧ୍ୟ କହିଛନ୍ତି ଯେ କେବଳ ଭଗବାନ ବିଷ୍ଣୁଙ୍କର କୃପା ହେଲେ ହିଁ ମୁକ୍ତି ମିଳିବ। ଶ୍ରୀ ଶିବଜୀ କହିଛନ୍ତି, ମୁକ୍ତି ପ୍ରଦାତା ସର୍ବେଷାଂ ବିଷ୍ଣୁରେବ ନ ସଂଶୟ, ଅର୍ଥାତ୍ ଭଗବାନ ବିଷ୍ଣୁ ହିଁ ଏକମାତ୍ର ମୁକ୍ତି ପ୍ରଦାନକାରୀ ଅଟନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଏହି ଭୌତିକ ଜଗତର ମାୟା ଶକ୍ତିର ପ୍ରଭାବରୁ ମୁକ୍ତ ହେବାର ଉପାୟ କଥା କହୁଥିଲେ। ତେଣୁ ଭଗବାନ କହୁଛନ୍ତି ଯେ ଏ ସଂସାର ସମ୍ପୂର୍ଣ୍ଣ ରୂପେ ତ୍ରିଗୁଣ ମାୟା ଦ୍ୱାରା ବନ୍ଧା ହୋଇଛି। ଏଥିରୁ ବାହାରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଏଥିରୁ ବାହାରିବା ପାଇଁ କେବଳ ଏକ ମୁକ୍ତ ବ୍ୟକ୍ତିର ସଙ୍ଗ ଆବଶ୍ୟକ। ଯେଉଁ ବ୍ୟକ୍ତି ଏ ସଂସାର ମୋହମାୟାରୁ ମୁକ୍ତ ହୋଇସାରିଛି, ସେ ହିଁ କେବଳ ଏହି ବଦ୍ଧ ଜୀବମାନଙ୍କୁ ମୁକ୍ତ କରିପାରିବ। ଆଉ ଗୋଟିଏ ରାସ୍ତା, ତାହା ହେଉଛି ଜିଜ୍ଞାସା, ଭଗବାନଙ୍କୁ ଜାଣିବାର ଇଚ୍ଛା, ଅର୍ଥାତ୍ ସତ୍ସଙ୍ଗ କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଚିନ୍ତା କରିବା ତଥା ଭଗବାନଙ୍କ ପ୍ରୀତି ଅର୍ଥେ କର୍ମ କରିପାରିଲେ ସମୟକ୍ରମେ ଭଗବାନଙ୍କର କୃପାର ପାତ୍ର ହୋଇପାରିବା। ଏବଂ ଯେତେବେଳେ ଭଗବାନଙ୍କର କୃପା ହୋଇଥାଏ, ସେତେବେଳେ ଆଉ ମାୟାର ପ୍ରଭାବ ବ୍ୟକ୍ତିକୁ କୌଣସି କ୍ଷତି କରିପାରିନଥାଏ ଏବଂ ତା ପାଇଁ ଭଗବତ ମାର୍ଗ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଏବଂ ସଫା ହୋଇଯାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଏକ ମୁକ୍ତ ବ୍ୟକ୍ତି ହିଁ ଏକ ବନ୍ଧନଯୁକ୍ତ ବ୍ୟକ୍ତିକୁ ମୁକ୍ତ କରିପାରିଥାଏ। ତାହେଲେ ମୁକ୍ତ ବ୍ୟକ୍ତି କିଏ? ଯିଏ ଭଗବାନଙ୍କୁ ସବୁକିଛି ଭାବେ, ସେ ହିଁ ମୁକ୍ତ ବ୍ୟକ୍ତି ଅଟେ। ଏ ପ୍ରକାରର ବ୍ୟକ୍ତିତ୍ୱ ଖୋଜିବା ଆମ୍ଭମାନଙ୍କ ହାତରେ ଏବଂ ମିଳିବା ଭଗବାନଙ୍କ ହାତରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।